4-5 ଦିନ ହେଲା ବର୍ଷା ଲାଗିକି ରହୁଥିଲା, ତ ଲୁଗାପଟା ସବୁ ପଡ଼ିଥିଲା। ମୋ ପୁଅର ମୋର କିଛି ବି ସଫା କରିନଥିଲେ। ସକାଳୁ ଉଠି ଆସିକି ଚା ବନେଇ ପିଇଦେଲି ମୁଁ, ତାପରେ ଯାଇ ଲୁଗା ସଫା କରିବି। ତ ଲୁଗା ସଫା କରି ବର୍ତ୍ତମାନ ସିଡ଼ିରେ ଯାଉଛି। ସିଡ଼ିରେ ଯିବା ବହୁତ କଷ୍ଟ, ଲୁଗା ବାଲ୍ଟି ଟେକିକି ନେଇକି। ତ ନେଇକି ଗଲାବେଳକୁ ଆକାଶକୁ ଅନେଇ ଦେଲା ବେଳକୁ ପୁରା ମେଘରେ ପୁରା ଭରିପୂର୍ଣ୍ଣ। ତ ଲୁଗା ଶୁଖେଇବାର କିଛି ମୂଲ୍ୟ ନାହିଁ, କାରଣ 5 ମିନିଟ୍ ଶୁଖଉଥିବୁ, ପୁଣି 5 ମିନିଟ୍ ଆସିକି ତୋଳିକି ନେଇ ରଖୁଥିବୁ। ଯାହା ହେଲେ ବି ଲୁଗାପଟା ମୁଁ ବହୁତ, ପୁଅର ବହୁତ ଲୁଗା ପଡ଼ିଯାଇଥିଲା। ତ ସବୁ ଶୁଖେଇ ଶୁଖା ସାରିକି ଆସିକି ପ୍ରବଳ ଭୋକ ଲାଗିଲା, କିଛି ଆଉ ପାଇଲିନି। ଆଳୁ ପୋଡ଼ା, ଶୁଖିଲା ଲଙ୍କା, ରସୁଣ ଲଗେଇ ଖାଇଦେଲି। ମୁଁ ଏଠି ଭାତରେ ବସିଛି ନ ସେ ଆମ ବଡ଼ ପୁଅ ଆସିକି ତାର ବସିକି ଜଗି ବସିଲାଣି ଖାଇବା ପାଇଁ। କାଲି କହିଥିଲେ ନା ବାପା ନାହାନ୍ତି, ପରିବା ନାହିଁ, ଆଜି ଆସିଲେ ତ ପରିବାପତ୍ର ସବୁ ନେଇକି ଆସିଥିଲେ। ତ ବାପା ଆଜି ଆସିଲା ପରେ ବାପାଙ୍କୁ ଦେଖିକି ପୁଅ ପୁରା ମନ ଖୁସି। 2 ଦିନ ହେଲା ବାପା ନଥିଲେ, ତ ବାପା ଆସି ପ୍ରଥମେ ପୁଅକୁ କାଖେଇ ଗେଲ କରିଦେଲେ ବହୁତ। ତ ବାପା ଯୁଆଡ଼େ ଯାଆନ୍ତି ଯାହା ନା କିଛି ଖାଇବା ପାଇଁ ଆଣନ୍ତି। ତ ବାପା ଆଜି ବିରି ବରା ନେଇକି ଆସିଥିଲେ। ତ ଏଠି ମୋ ପୁଅ ସବୁ ନେଇକି ମୋ କତିରୁ ଖାଇଦେଉଛି, ମୋତେ ଟିକେ ଦେଉନି। ମୁଁ ତା କତିରୁ ଟିକେ ଖାଇଲା ବେଳକୁ ଖାଲି କାନ୍ଦୁଛି।